ଚାଲିଛି ଇସ୍ତଫାର ମହାପର୍ବ। ଦଳ ବଦଳ କରୁଛନ୍ତି ନେତା। ନିର୍ବାଚନ ଋତୁ ଆସିବା ପରେ ନେତାଙ୍କ ଚାଲିଛି ଆୟାରାମ ଗୟାରାମ। ବିଜେଡି ଓ କଂଗ୍ରେସର ଦୁଇ ଜଣ ଜଣାଶୁଣା ନେତା ଦଳ ଛାଡ଼ିଛନ୍ତି। ପୂର୍ବତନ ବିଜେଡି ବିଧାୟକ ପ୍ରିୟଦର୍ଶୀ ମିଶ୍ର ଆଜି ହିଁ ବିଜେଡିରୁ ଇସ୍ତଫା ଦେଇଥିଲେ। ଆଗରୁ ଡିଲ୍ ସରିଥିଲା, ତେଣୁ ଶତାଧିକ ସମର୍ଥକଙ୍କ ସହ ବିରାଟ ପଟୁଆରରେ ରାଜ୍ୟ କାର୍ଯ୍ୟାଳୟ ଆସି ବିଜେପିରେ ସାମିଲ ହୋଇଛନ୍ତି ପ୍ରିୟଦର୍ଶୀ। ଏହାପରେ ପ୍ରିୟଦର୍ଶୀ କହିଛନ୍ତି, ଦଳ କ୍ରମାଗତ ଭାବେ ଅବହେଳା କରିଛି, ତେଣୁ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଛନ୍ତି। ଭୁବନେଶ୍ୱରର ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀଙ୍କ ଜ୍ୱାଇଁ ହେଉଛନ୍ତି ପ୍ରିୟଦର୍ଶୀ। 2014ରେ ସେ ଉତ୍ତର ଭୁବନେଶ୍ୱରରୁ ବିଧାୟକ ହୋଇଥିଲେ, କିନ୍ତୁ 2019ରେ ତାଙ୍କୁ ଟିକେଟ୍ ମିଳିନଥିଲା।
ରାଜ୍ୟରେ ବିଜୁ ଜନତା ଦଳ କାର୍ଯ୍ୟ କରୁଛି, ଏହା ଗୋଟିଏ କୋଟେରୀ ଦ୍ୱାରା କବଳିତ ହୋଇଯାଇଛି। ଗୋଟିଏ କୋଟେରୀ ଦ୍ୱାରା କିଛି ଦିନ ଧରି କବଳିତ ହୋଇଯାଇଛି ଏବଂ ତାହା ଯେଉଁଭଳି ଭାବରେ ରାଜନୀତିକୁ ବ୍ୟବସାୟୀକରଣ କରିବା ପାଇଁ ଯେଉଁ ଯୋଜନା ଚାଲିଛି, ତାହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଦୁଃଖର ବିଷୟ।
କଂଗ୍ରେସ ଛାଡ଼ିଲେ ଚିରଞ୍ଜୀବ, ଜଗତସିଂହପୁରରୁ ହେବେ କି ବିଜେଡି ପ୍ରାର୍ଥୀ? ଶନିବାର କଂଗ୍ରେସକୁ ଡବଲ ବଡ଼ ଝଟକା ଲାଗିଛି। ଦଳ ଛାଡ଼ିଛନ୍ତି ହେଭିୱେଟ୍ ତଥା ଜଗତସିଂହପୁର ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ଓ ପାରଳାଖେମୁଣ୍ଡିର ପୂର୍ବତନ ବିଧାୟକ କେ ସୂର୍ଯ୍ୟରାଓ। 2004ରେ ତିର୍ତ୍ତୋଲରୁ ଓ 2014ରେ ଜଗତସିଂହପୁରରୁ ବିଧାୟକ ହୋଇଥିଲେ ଚିରଞ୍ଜୀବ। ବିଧାନସଭାରେ ବିରୋଧୀ ଦଳ ଉପନେତା ବି ଥିଲେ, କିନ୍ତୁ 2019ରେ ହାରିଯାଇଥିଲେ। ଚିରଞ୍ଜୀବ କଂଗ୍ରେସର କାର୍ଯ୍ୟକାରୀ ସଭାପତି ବି ଥିଲେ। ସୋମବାର ସେ ବିଜେଡିରେ ମିଶିବା ଚର୍ଚ୍ଚା ହେଉଛି। ସେହିଭଳି ପାରଳାଖେମୁଣ୍ଡିର ପୂର୍ବତନ ବିଧାୟକ କେ ସୂର୍ଯ୍ୟରାଓ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଛନ୍ତି।
କଂଗ୍ରେସ ଦଳ ଗୋଟେ ସାଧାରଣ ଭାବରେ ଯଦି ବିଚାର କରିବେ, ଏଭଳି ଏକ ଦଳ, ଏ ଦଳକୁ ବହୁତ ଲୋକ ଆସିଛନ୍ତି, ବହୁତ ଲୋକ ଯାଇଛନ୍ତି। ଯେଉଁମାନେ ଯିବା ଆସିବା ନିଷ୍ପତ୍ତିରେ ଥାଆନ୍ତି, ସେମାନେ ତାଙ୍କ ନିଜର ସୁବିଧାଟାକୁ ଆଗେ ଦେଖନ୍ତି, ତାଙ୍କ ନିଜ ଭବିଷ୍ୟତ କଥାଟାକୁ ଚିନ୍ତା କରନ୍ତି।
ମୁଁ ମିଶିବାର କାରଣ ପାର୍ଟିକୁ ଦୃଢ଼ କରିବା ପାଇଁ। ମୁଁ କିଛି ଆଶାରେ ଆଉ କିଛି ଇଏରେ ମୁଁ ମିଶିନାହାନ୍ତି। ମୋତେ ଯେଉଁ ଦାୟିତ୍ୱ ଦିଆଯିବ, ସେ ଦାୟିତ୍ୱକୁ ପାଳନ ମୁଁ 100% କରିବି।
ବିଜେଡି ରାଜ୍ୟରେ 72 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି, କିନ୍ତୁ ବିଜେପି ଓ କଂଗ୍ରେସ ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ତେଣୁ ଚର୍ଚ୍ଚା ହେଉଛି, ଆଗକୁ ନେତାଙ୍କ ଦଳ ଡିଆଁ ଜାରି ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।